କ୍ରିଏସନ୍ ନ୍ୟୁଜ୍କୁ ଆପଣମାନଙ୍କୁ ଆଜିର ଅନୁଚିନ୍ତା ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହି ରଖୁଛି। ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରେ ମୋର ଆପଣମାନଙ୍କୁ ଅନୁରୋଧ। ତ ଆଜିର ଅନୁଚିନ୍ତା ଗଠନ କରୁଛି। ଦୁନିଆରେ ଆପଣଙ୍କ ନାମ ସହିତ ଅନେକ ନାମ ମିଶି ଯାଇପାରେ, କିନ୍ତୁ ଆପଣଙ୍କ ବ୍ୟବହାର ଓ ଚରିତ୍ର କାହା ସହିତ ମିଶେ ନାହିଁ। ସେଥିପାଇଁ ନିଜ କର୍ମ ଉପରେ ବିଶ୍ୱାସ ରଖ ଆଉ କିଛି ଏମିତି କରି ଦେଖାଅ ଯେମିତି ଆପଣଙ୍କୁ ଦେଖିବାକୁ ଲୋକେ ଝୁରି ହେବେ। 2 ନମ୍ବର, ଜୀବନର ଚଲାପଥରେ ଅବିରତ ଚାଲିବା ଦରକାର। ଏଠି ଥକିବାର ଅଛି ନା ରୋକିବାର ଅଛି। କେବଳ ସମୟ ନିର୍ଦ୍ଧାରିତ କରିଥିବା ରାସ୍ତାରେ ସଂଯମ, ଧୈର୍ଯ୍ୟ, ଅନୁଶାସନକୁ ଧରି କର୍ମନିଷ୍ଠ ଭାବରେ ଅବିରତ ଚାଲିବାର ଅଛି। ନମ୍ବର 3, ବଗିଚାରେ ମାଳି ପ୍ରତିଦିନ ପାଣି ଦେଇଥାଏ, କିନ୍ତୁ ଫୁଲ ସମୟ ଆସିଲେ ହିଁ ଫୁଟିଥାଏ। ଠିକ୍ ସେମିତି ପ୍ରତିଦିନ ଭଲ କାମ କରି ଚାଲନ୍ତୁ, ପରିଣାମ ସମୟ ଆସିଲେ ନିଶ୍ଚିତ ମିଳିବ। ପଏଣ୍ଟ 4, ସୁଖ ସେମାନଙ୍କୁ ମିଳିନଥାଏ ଯେଉଁମାନେ ନିଜ ସର୍ଭରେ ଜିତିଥାନ୍ତି। ପ୍ରକୃତରେ ସୁଖ ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ବଦଳାଇ ଦେଇ। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ନିଜର ବୁଦ୍ଧି। ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଧୈର୍ଯ୍ୟ। ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ। ସବୁଠାରୁ ଭଲ ଔଷଧ ହେଉଛି ହସ। ଆଉ ଏ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏସବୁ ନିଃଶୁଳ୍କରେ ମିଳିଥାଏ। ଆଶା କରୁଛି ଆଜିର ଅନୁଚିନ୍ତା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରେ ମୋର ଆପଣମାନଙ୍କୁ ଅନୁରୋଧ। ଆଜିର ଅନୁଚିନ୍ତାକୁ ଏଇଠି ପରିସମାପ୍ତି କରୁଛି। ଆସନ୍ତାକାଲିର ଅନୁଚିନ୍ତା ପଢ଼ିବା ଯାଏଁ ରହୁଛି। ନମସ୍କାର।